କଳିଙ୍ଗ ସମାଚାର।
କେନ୍ଦ୍ର ନରେନ୍ଦ୍ର ମୋଦି ସରକାରଙ୍କର ଶ୍ରମିକ, କୃଷକ ତଥା ଜନବିରୋଧୀ ନୀତି ବିରୋଧରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସମେତ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ନିୟନ୍ତ୍ରଣ କରିବା, ଶ୍ରମିକ ବିରୋଧୀ ଚାରୋଟି ଲେବର କୋଡ୍ ପ୍ରତ୍ୟାହାର କରିବା, ତିନୋଟି କଳା କୃଷି ଆଇନ ବାତିଲ କରିବା, ସ୍ୱାମୀନାଥନ କମିଶନଙ୍କର ସୁପାରିଶକୁ କାର୍ଯ୍ୟକାରୀ କରିବା ସହ କୃଷକକୁ ଉତ୍ପାଦ ଖର୍ଚ୍ଚର ଦେଢ଼ ଗୁଣା ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା, ବିଦ୍ୟୁତ୍ ବିଲ୍ 2020 ପ୍ରତ୍ୟାହାର କରିବା, ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ 2020 ବାତିଲ କରିବା, ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକରେ ଘରୋଇକରଣ ବନ୍ଦ କରିବା, ସମସ୍ତଙ୍କୁ ମାଗଣା କରୋନା ଟିକା ପ୍ରଦାନ କରି ବିଦ୍ୟାଳୟ ଖୋଲିବା ପାଇଁ ବ୍ୟବସ୍ଥା କରିବା, ଆୟକର ଦେଉନଥିବା ପରିବାରକୁ ମାସିକ 7500 ଟଙ୍କା ଏବଂ ମୁଣ୍ଡପିଛା 10 କିଲୋ ଖାଦ୍ୟଶସ୍ୟ 6 ମାସ ପାଇଁ ପ୍ରଦାନ କରିବା ଆଦି 21 ଦଫା ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆଦି ଭାରତ ବନ୍ଦ ଡାକରା ଦେଇଥିବା ବେଳେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ଗଣ ସଂଗଠନମାନଙ୍କ ପକ୍ଷରୁ ଏହି ବନ୍ଦ ଡାକରାକୁ ସମର୍ଥନ ଘୋଷଣା କରାଯାଇଥିଲା। ଆଜିର ଭାରତ ବନ୍ଦ ଅବସରରେ ରାଉରକେଲାରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ବସ୍ ସେବା ସମ୍ପୂର୍ଣ୍ଣ ବନ୍ଦ ଥିଲାବେଳେ ବ୍ୟାଙ୍କ, ବୀମା କେନ୍ଦ୍ର ଓ ରାଜ୍ୟ ସରକାରୀ ଅଫିସ ବନ୍ଦ ଥିଲା। ରାଉରକେଲାରୁ ପ୍ରକାଶ କୁମାର ଧଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।